ଜଞ୍ଜାଳିଆ ତା ସ୍ତ୍ରୀ ଆଉ ତା ଛୁଆ, ତା ଛୁଆକୁ କିଏ ଗୋଟେ କାଟି ଦେଇଛି। କିସ କାଟ ତ ଛୁଆଟାକୁ ଏମିତି କଲେନି ତ କଣ ବାପ ହେଇକି ଗୋଟେ କିଛି ଅପରିଷ୍କାର।
ଗୋଟେ ଅପରିଷ୍କାର ଟାଇପ। କୋଉଠି?
ତଳେ।
ତଳେ ବି ଗୋଟେ ଛୋଟ ଗଣେଶଟେ ବସିଛି, ଦେଖାଯାଉଛି ତ? ଦେଖିପାରୁଥିବେ ଆମ ଡାଇନା ଭାଇକୁ। ଡାଇନା ଭାଇ ଏବେ ପୁରା ଜୋସରେ। ଭାଇ ରେ ଭାଇ, ଏଇ ତ ତାଠୁ ବଡ ମୂର୍ତ୍ତି।
ତ ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ତ ଆଜି ହଉଛି ପବିତ୍ର ଗଣେଶ ପୂଜା।
ଆଉ ଗଣେଶ ପୂଜା ଉପଲକ୍ଷେ ଆମେ ଲକି ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ।
କାଲି ଆମେ ଦେଖେଇ ପାରିନଥିଲୁ, କାହିଁକିନା ଆମେ ରାତି 12ଟା 12:30 ହେଇଗଲା, ଗୋଟେ ହେଇଗଲା, ମୁଁ ଥିଲି ଗୋଟେ ହେଇଗଲା ଠାକୁର ଆସିବା ପାଇଁ। ତ ଆମେ କାଲି ଆପଣଙ୍କୁ ବ୍ଲଗ୍ସରେ ଦେଖେଇ ପାରିନଥିଲୁ। ତ ଆଜି ଦେଖେଇବୁ କେମିତି କ'ଣ ଏଠି ପୂଜା ହୁଏ।
ଠାକୁର ଅଲରେଡି ଆସି ସାରିଛନ୍ତି।
ଠାକୁର ବି ଆସି ଯାଇଛନ୍ତି। କେମିତି କ'ଣ ପୂଜା ହୁଏ, କେମିତି କ'ଣ ଏଠି କରାଯାଏ, ପୁରା ଆଜି ଆପଣମାନଙ୍କୁ ଦେଖେଇବୁ। ଆମେ ଆସିକି ପହଞ୍ଚିଗଲୁ ଆମ ପୁରୁଣା ଜାଗା, ପୁରୁଣା ଖଟିକୁ। ତ ଜଞ୍ଜାଳିଆ ସବୁଦିନ କ'ଣ ପାଇଁ ଆସୁଛି ଏଠି? ତ ଛୁଆମାନେ ତ ଛୁଆକୁ ଦେଖିତେ ଆଉଛି ନା, ସେ କାଳିଆର ଛୁଆକୁ।
ମୋ ଛୁଆମାନଙ୍କୁ ନାଇଁ, ମୋ ଫ୍ୟାମିଲିକୁ ଦେଖା କରିବା ପାଇଁ ଆସିଛି। ମୋ ଫ୍ୟାମିଲି କିଏ? ଆପଣମାନେ ସମସ୍ତେ ମୋ ଫ୍ୟାମିଲି।
ଜାଣନ୍ତି ନା, ସେଟା ଜାଣିଛନ୍ତି ସମସ୍ତେ। ପାର୍କର ସେଠି ଫ୍ୟାମିଲି ସମସ୍ତେ ଜାଣନ୍ତି। ତ ଛୁଆଟା ଦେଖ ଉଠି ପଡିଲାନି ନା।
ମୋ ଛୁଆ ନୁହେଁ, ତମ ମାଇପ ଦେଖ, ତମ ମାଇପ ଆଗରେ ଛିଡା ହେଇଛି, କାଳିଆ ମାଇପ।
କାଳିଆ ଛୁଆ ନାଲିଆ। କାଳିଆ ନା ଭୁସ୍କୁଣ୍ଡି ତ ସେଟା ତୋ ମାଇପ, ସେଟା ସମସ୍ତେ ଜାଣନ୍ତି।
କାଳି ଭୁସ୍କୁଣ୍ଡି।
ତା ଛୁଆ ବି ଗୋଟେ କରୁଛି ଗୋଟେ, ତା ବେକ ଥୋପଲା।
ଛୁଆଟା ତାର ବଡ ହୁଏନି।
ତା ବେକ ଥୋପଲା।
ଛୁଆଟାକୁ କିଏ ହାଣି ଦେଇଛି ରେ।
କାଇଁ?
ତା ଲାଞ୍ଜ ନାହିଁ।
ଜଞ୍ଜାଳିଆ ତା ସ୍ତ୍ରୀ ଆଉ ତା ଛୁଆ, ତା ଛୁଆକୁ କିଏ ଗୋଟେ କାଟି ଦେଇଛି। କିସ କାଟ ତ ଛୁଆଟାକୁ ଏମିତି କଲେନି ତ କଣ ବାପ ହେଇକି ଗୋଟେ କିଛି ଅପରିଷ୍କାର କଣ?
ଗୋଟେ ଅପରିଷ୍କାର ଟାଇପ।
ତା ଛୁଆଟାକୁ କାଟି ଦେଇଛି, କିଏ ଅପରିଷ୍କାର କହୁଛୁ?
ତମ ସାର୍ ଆଇଲେଣି।
ଇଏ ଜଞ୍ଜାଳିଆର ଦାଦୁ ଆଉଛି ଏଠି, ଜଞ୍ଜାଳିଆର ଛୁଆମାନେ। ବର୍ତ୍ତମାନ ଆମର ଖଟି ସରିଲା, ଏବେ ଚାଲୁ ଆମେ ରୁମକୁ। ଜଞ୍ଜାଳିଆ ତାର ସେଠି ତାର କଣ କରୁଛି କେଜାଣି ତାର। ଶଙ୍କରାଇ, ଆଉ ଯାଉନି, ପଳେଇ ଆସ, 9ଟା ହେଲାନି। ଇଏ କି ଷ୍ଟାଇଲର ଯାଉଛ, ମେନକାରକ ଚାଲୁଛ। ଏ ଦେଖ, ମେନକା ରମ୍ଭାରକ ଚାଲିଛନ୍ତି ଆମ ଶଙ୍କରା ଭାଇ। ତ ଆମେ ଚାଲୁ ଏବେ ଖଟିରୁ ରୁମକୁ। ରୁମରେ ଯାଇକି ଦେଖୁଛୁ ଗଣେଶ ପୂଜା ସେଠି ଆମର ହେଉଛି, ଆମକୁ ଡାକା ଯାଇଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ ସାମ୍ନାରେ। ରୁମ୍ ସାମ୍ନାରେ ଯେଉଁ ଠାକୁର ଗଣେଶ ପୂଜା ହେଉଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏବେ ତ ପୂଜା ରାତିରେ ପୂଜା ହେବ ନା?
ରାତିରେ ପୂଜା।
ରାତିରେ ପୂଜା ହେବ। ତ ଦେଖାଉଛୁ ଆପଣମାନଙ୍କୁ ଆମ ରୁମ୍ ଆଗରେ ଗଣେଶ ଠାକୁରଟା।
ଯେ ଆମ ଓଡ଼ିଶାରେ ଗୋଟେ କଥା କହୁଛି, ଓଡ଼ିଶାରେ ମୁହଁ ଘୋଡେଇକି ରଖୁଛନ୍ତି, ଏଠି ମୁହଁ ଘୋଡେଇ ରଖୁଛନ୍ତି।
ଘୋଡେଇ ରଖନ୍ତି, ସେମିତି ପୁରା ଖୋଲା।
ମାନେ ପୂଜା ହେଲା ପରେ ବି ସେମିତି, ନହେଲା ବି ଏମିତି।
ପୂଜା ଆଗରୁ ବି ସେମିତି।
ଦେଖିପାରୁଥିବ ଆମର ଗଣେଶ ଠାକୁର ଏଠି କେମିତି ଅଛି ଆମ ରୁମ୍ ଆଗରେ। ଆମ ରୁମ୍ ସାଇଡ୍ରେ ସେଟା ହଉଛି। ଏ ଆମ ଓଡ଼ିଶାରେ ଯେମିତି ଢାଙ୍କେଇକି ରଖନ୍ତି ପେପର ଫେପର, ଏଠି ସେମିତି କିଛି ନାହିଁ। ଏତେ ପର୍ଯ୍ୟନ୍ତ ପୂଜା ହେରିକା ହେଇନାହିଁ, ତଥାପି ତାଙ୍କ ଖୋଲି ଖୋଲାକି ରଖା ହେଇଛି ସବୁ। ଦେଖ। କୋଉଠି?
ତଳେ।
ତଳେ ବି ଗୋଟେ ଛୋଟ ଗଣେଶଟେ ବସିଛି, ଦେଖାଯାଉନଥିବ ବୋଧେ ଆପଣଙ୍କୁ।
ଏଠି ଦେଖିପାରୁଥିବେ ଆମ ରୁମ୍ ସାମ୍ନାରେ ଗଣେଶ। ଆଉ ସେ ଛୁଆମାନେ କା ଗଣେଶ କରି ଯିବା, ସେ ଛୁଆମାନେ ପୂଜା କରୁଛନ୍ତି।
ଛୋଟ ଛୁଆମାନେ ବି ସେଠି କରୁଛନ୍ତି। ଏଇଟା ବଡ଼ ଲୋକମାନେ କରୁଛନ୍ତି, ତାଙ୍କର ବଡ଼, ଛୋଟ ଛୁଆମାନେ ଛୋଟ।
ରାତିରେ ଦେଖେଇବୁ ଆପଣମାନଙ୍କୁ ଏଠି କେମିତି ପୂଜା ହୁଏ।
ଦେଖିପାରୁଥିବେ ଆପଣମାନେ, ଏଇଠି ପୂଜା ହଉଥିଲା, ଗେଟ୍ ବନ୍ଦ ଅଛି। ତ ଆମେ ଯାଉଛୁ ଅଲଗା କିଛି ଜାଗାକୁ, ଦେଖେଇବୁ ଆପଣଙ୍କୁ ନା କ'ଣ? ଆରାମ ଦେଖାଯାଉଛି ତତେ ଏ?
ଏବେ ଡ୍ୟୁଟି ବନ୍ଦ ହେଲା, ଆଉଛେ ଯାଉଛେ ଆଉ ଦେଖାଦେଖି ଟିକେ ଠାକୁର।
ଏଇଠି ଆପଣ ଦେଖିପାରୁଥିବେ ମହାଦେବ ଛିଡ଼ା ହେଇଛନ୍ତି।
ଆମର ମହାଦେବ।
ଏଇ ଚାଲ ଦେଖିବା ରାଇଚୁରରେ ଆଉ କୋଉଠି କ'ଣ କେମିତି ପୂଜା ହଉଥିଲା ଆମେ ଦେଖିବା। ଏବେ ତ ରାତି 11ଟା ହେଲାନି, ସବୁ ବନ୍ଦ ହେଇଗଲାନି। ରୁମ୍ ପାଖାପାଖି ପହଞ୍ଚିଗଲେ। ଲକି ସାଙ୍ଗ ହେରିକା ସବୁ ଏଠି ଶୋଇଛନ୍ତି। ଆଉ ନା କ'ଣ, ଲକି ସାଙ୍ଗ ତ ସବୁ ଲକି ସାଙ୍ଗମାନେ।
ତିନି ଲୋକ, ଚାରି ଲୋକ।
ହେଲେ ଆମେ ଲକି ରୁମ୍ ପାଖରେ ଆସିକି ପହଞ୍ଚିଗଲୁ। ଏଇଟା ଲକି ରୁମ୍। ଦେଖିବା ଲକି କାକା, ଆଉ ଯିବା ନା ନାଇଁ ଯିବା?
ବର୍ତ୍ତମାନ ଆମେ ବାହାରିଲୁ ଗଣେଶ ପୂଜା ଦେଖିବା ପାଇଁ। କାଲି ତ ଆପଣମାନଙ୍କୁ ଦେଖେଇ ପାରିନଥିଲୁ, କାହିଁକିନା ଗଣେଶ ପୂଜା କାଲି ଗଣେଶ ଠାକୁର ହିଁ ଆସିନଥିଲା।
ଗଣେଶ ଠାକୁର।
ଗଣେଶ ଠାକୁର ଆସିନଥିଲା। ତ ଆଜି ଆମେ ଚାଲୁ, ଦେଖିବା ଆଉ କ'ଣ ହଉଛି ଆଉ।
ସାଥିରେ ଅଛି ଆମ ସ୍କେଟିଂ ବୟ ଆରିଆନ, ଆମ ବଡିଗାର୍ଡ ହିସାବରେ ଯାଉଛି ସିଏ।
ତ ଚାଲନ୍ତୁ ଯାଇକି ଦେଖିବା ଆଉ ରୋଡରେ କ'ଣ ହଉଛି ଆଉ।
ଦେଖିପାରୁଥିବେ ଏଇଠି ଆମର ଗଣେଶ ଠାକୁର ଅଛନ୍ତି। ଆମେ ଦିନ ଯାକ ତ ଡ୍ୟୁଟି କଲୁ, ଗଣେଶ ପୂଜା କେମିତି କ'ଣ ପାଳନ କରାଯାଉ। ଆମେ ବାହାରେ ରହିକିନା ଦେଖନ୍ତୁ, ଆପଣମାନେ ସମସ୍ତେ ସକାଳୁ ଗଣେଶ ପୂଜା ପାଳନ କରୁଥିବେ। ଆମେ ଦିନ ଦିନ ଯାକ ଡ୍ୟୁଟି କରିକି ରାତିରେ ଏବେ ବୁଲିବା ପାଇଁ ବାହାରିଛୁ। ମୋ ସହିତ ପୁରା ଗ୍ୟାଙ୍ଗ ଅଛନ୍ତି ଆମର। ଲକେଇ, କ'ଣ କହୁଛ? ଘରେ ଥିଲେ ଆମେ ଗଣେଶ ପୂଜା କେତେବେଳେ ପାଳନ କରୁ?
ରାତିରେ ଆମର ହୁଏ ଆଉ।
दोपहर को, परसों दोपहर को।
ସଂକ୍ରାଇ ଛୁଆ, ସଂକ୍ରାଇ ଛୁଆ।
रात ठीक है भैया, ड्यूटी तो हमारा रहता है। अभी श्रावण महीना खत्म हुआ, अब कंटिन्यू ड्यूटी रहता। ठीक है, एडजस्ट करके आएंगे।
ସଂକ୍ରାଇ ଛୁଆଟାକୁ ଟିକେ ଦେଖ।
ଏଇଠି ଦେଖିପାରୁଥିବ, ଲକି ଭାଇ ତାଙ୍କ ସାଙ୍ଗ ସହିତ ଦେଖା ହେଇଛି।
ଇଏ ସଂକ୍ରାଇ ଛୁଆ।
ଆପଣମାନେ ଘରେ ରହିକି ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରୁଥିବେ, ଯାହା ଆଶା କରୁଛୁ। ଆଉ ଆମେ ଏମିତି ରାତି 11ଟା ବେଳେ ଆମେ ଗଣେଶ ପୂଜା ପାଳନ କରୁ।
ପାଳନ କରୁଛୁ ଆଉ।
ଆଉ ଲକି ଭାଇ, ଅନୁଗୁଳିଆ ଭାଇ, କାକା, କୁହ କେମିତି ଲାଗୁଛି?
ବହୁତ ଭଲ ହେଇଛି।
ଘରେ ଥିଲେ ଆମେ କେତେବେଳେ ବୁଲିଥାନ୍ତୁ ଗଣେଶ ପୂଜା?
ଆମର ତ ମାଇକ୍ ଫାଇକ୍ ବାଜିଥାନ୍ତା, ଡିଜେ ବାଜିଥାନ୍ତା।
ଡିଜେ ବାଜିଥାନ୍ତା।
ଏଠି
ହଁ ଯେ, ଡିଜେ ଫିଜେ ମାଇକ୍ ଫାଇକ୍ ବାଜି ତ ଥାନ୍ତା, କିନ୍ତୁ ତମେ ଗଣେଶ ପୂଜା ପାଳନ କେତେବେଳେ କରିଥାନ୍ତ?
ଆମେ ସକାଳେ କରିଥାନ୍ତୁ।
ସକାଳ ହେଇଯାଇତା ଆମର।
ଏବେ ଆମେ କେତେବେଳେ କରୁଛେ?
ଏବେ ଡ୍ୟାନ୍ସ କରିଦେଇ।
ରାତି 11ଟା ବେଳେ ଆମେ ଆହୁରି ବହୁତ କିଛି ଏଠି ଥିଲା, କିନ୍ତୁ ବନ୍ଦ ହେଇଗଲାନି ରାତି 11ଟା ବେଳେ ବି। ଇଏ ହେଉଛି ଆମର ପରମ ଭକ୍ତ ଡାଇନେସର ମହାପ୍ରଭୁ।
ଆଜି ସେ ବ୍ରତ କରିଛନ୍।
ବ୍ରତ ବି କରିଛନ୍ତି ସେ।
ଆଜି ଆମ ଡାଇନାଇ ବ୍ରତ କରିଛନ୍।
ଆଜି ସେ ଆଜି ପୂଜା ହେଇନି, ମାନେ ସେ ପୁଷ୍ପାଞ୍ଜଳି ଦେଇଛନ୍ତି। ପୁଷ୍ପାଞ୍ଜଳି ନନଭେଜ ଟୋଟାଲି ଖାଇନାହାନ୍ତି, ପୁରା ଭେଜ।
ଖାଇନାହାନ୍ତି। ପୁଷ୍ପାଞ୍ଜଳି ଦେଇ ଖାଇଛନ୍ତି।
ପୁଷ୍ପାଞ୍ଜଳି ନା, ନନଭେଜ ଖାଇନାହିଁ ସିଏ।
ନନଭେଜ।
ନନଭେଜ ଖାଇନାହିଁ, ସେ ମତେ କହିଛି।
କିସ ବାଇଟର ଲାଗି ରାତିରେ ସାରା ରାତ ଘୁରୁଛି ଲୋକ।
ଚାଲ।
ଅଲଗା ଜାଗାରେ ଆମକୁ ଡାକିଛନ୍ତି ଆମ ସାଙ୍ଗମାନେ, ତ ସେଠିକି ଯାଉଛୁ। ଯଦି ପୁଲିସ ଆଗରେ ଧରେ ତ ତାହେଲେ ଆମେ ରିଟର୍ନ ଆସିଲୁ, ନହେଲେ ଯାଇକି ଆପଣ ଦେଖେଇବୁ।
ଆମେ ତ ଛୋଟ ବ୍ଲଗର, ଆଉ ଆମର ଛୋଟ ଛୋଟ ଫ୍ୟାନ୍ସ ମାନେ ଆମକୁ ଡାକିଛନ୍ତି। ତାଙ୍କର ସେମାନେ ଗୋଟେ ପୂଜା କରୁଛନ୍ତି, ଗଣେଶ ପୂଜା, ସେମାନେ ଡାକିଛନ୍ତି। ସେମାନେ ସକାଳୁ ଡାକିଦେଲେ, କିନ୍ତୁ ଆମେ ଯାଉଛୁ ରାତି 11ଟା ପାରେ।
ରାତିରେ ବି ଫୋନ କରିଥିଲେ। କେତେ ବାଟ ଜଞ୍ଜାଳିଆ?
ରାସ୍ତା ତ ନିଜେ ଆମେ ଜାଣିନୁ କେତେ ବାଟ କ'ଣ। ଛୁଆଟା ଫୋନ୍ ମାରିଥିଲା, ତାକୁ ପୁଣି ଫୋନ୍ ମାରିକି ପଚାରି ପଚାରିକି ଯାଉଛୁ, କିନ୍ତୁ ରାସ୍ତାରେ ଯୋଉ ମାନେ ଟୋକା ଗୁଡ଼ା
ଭାଇ, ସମସ୍ତେ ବାହାରନ୍ତି, କିନ୍ତୁ କୁକୁର ନ ବାହାରୁ ରାସ୍ତା।
କୁକୁର ତ କୁକୁର, ଏଇ ଯୋଉ ନାଇଁ, ଗଣେଶ ପୂଜା ମାହୋଲରେ ଏଇ ଯୋଉ ଟୋକା ଗୁଡ଼ା ଯୋଉ ମାଲ ଖାଇକିନା ସବୁ ବସିଛନ୍ତି, ଡର ଲାଗୁଛି ଦେଖିଲା ବେଳକୁ, କାଆଡେ ପିଟି ପୁଟା ଦେବେ କି।
ନହେଲେ ମୁଁ ତ ସାଙ୍ଗମାନଙ୍କୁ ଡାକିଦେମି ସେଠି ପାର୍କରୁ।
କାହିଁକି ଆମେ ବାହାର ପିଲା, ସେମାନେ ଏଠକା ପିଲା, ଲୋକାଲ ପିଲା।
ନା, ଲୋକାଲ ପିଠିରେ ହାତ ଦେଇଦବ ଦେହରେ।
କିନ୍ତୁ ଆମକୁ ଡାକିଛନ୍ତି ବି ଲୋକାଲ ପିଲାମାନେ, ଆମେ ଯାଉଛୁ। ଗୋଟେ ଖରାପ ଭାବୁଥିବେ ନା ଯାହାହେଲେ ବି ସେମାନେ।
ଦିନରେ ଟାଇମ୍ ବି ମିଳିଲାହିଁ ବ୍ଲଗ୍ସ ବନେଇବା ପାଇଁ, ବହୁତ ଆଜି ଭିଡ଼ ହେଇଥିଲା।
ତାପରେ ଆମେ ଯୋଉ ଆମ ରୁମ୍ ପାଖରେ ଯୋଉ ହଉଥିଲା ପୂଜା, ସେଠି ବି ଆମକୁ ସେ କହିଲେ କାଲି ଦିନ ଦ୍ୱିପହର ବେଳେ ତମାନେ ଡ୍ୟୁଟିରେ ତ ରହିବ, ଡ୍ୟୁଟି ଛାଡ଼ିକି ତ ଆସିପାରିବନି, କିନ୍ତୁ ଦି ଜଣ ଦି ଜଣ ଆସିକି ଖାଇବା ଖାଇକି ଯିବ। ପ୍ରଶାନ୍ତ ଦେଖିପାରୁଥିବ, ଆମର ଡାଇନା ଭାଇ ପୁରା ଜୋସରେ ହସ୍ ଉଡେଇ ସାରିଲେନି। ବଡ ଭକ୍ତ, ଡ୍ୟୁଟି ସାରିକି ଆସିକି ତଥାପି ଆମେ ଠାକୁରଙ୍କୁ ଦେଖିବା ପାଇଁ ଆସିଛୁ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ଏମିତି ମିଳୁଥାଉ, ଆମେ ଏମିତି କଷ୍ଟ କରି ଚାଲିଥାଉ। ଯା ରେ ଯା, ମାରାମ ଯା, ନାଚୁନୁ କାଇଁ? କଣ ହେଲା? ଯାଉନ ନାଚରେ। ଏଇ ଏବେ ଅନୁଗୁଳିଆ ଭାଇ ଆମର ଉଠିଛନ୍ତି ସ୍କେଟିଂ ବୟ ଆରିଆ ନାଚିବା ପାଇଁ। ବାସ୍।
DJ Shobhan.
ଦେଖାଯାଉଛି ତ। ଦେଖିପାରୁଥିବେ ଆମ ଡାଇନା ଭାଇକୁ। ଡାଇନା ଭାଇ ଏବେ ପୁରା ଜୋସରେ।
ଫାଇନାଲି ଆମେ ଚାଲିଲୁ ଜଞ୍ଜାଳିଆ, ମୋ ସାଙ୍ଗକୁ, ତୋ ସାଙ୍ଗକୁ ଘେନିକି ଆଇଲୁ ତ।
ଦେଖିଲେ ତ ଆମକୁ କେତେ ରେସପେକ୍ଟ ମିଳୁଛି।
ନା, ଆମ ଚିହ୍ନା ଲୋକ।
ଚିହ୍ନା ଲୋକ।
ଡାକିଥିଲେ ଯୋଗୁରୁ ତତେ ଦେଇଛନ୍ତି, ତତେ ମୁଁ କହିଥିଲି ଦେଇତେ ତତେ, ତୁ ଜାଣୁନୁ କିଛି।
ରେସପେକ୍ଟ ମିଳୁଛି, ଆମେ ଚିହ୍ନିନୁ।
ଆଉ କୋଉଠି ଯିବ?
ଏଇଟା ତ ମେନ୍ ରୋଡ।
ରାମ ମନ୍ଦିର କି ଯିବ? ସେଠି ଆମ ଚିଫ ଗେଷ୍ଟ ହିସାବରେ ଡାକ ନାହିଁ।
ରାମ ମନ୍ଦିର କେଇଠି?
ତିଲକନ୍ଦି ପାଖରେ ରହିଲାନି।
ରାମ ମନ୍ଦିର।
ସେଠି ଯେ ହଁ।
ଏଇ ଯେ ବଡ ରାମଟା ଠିଆ ହେଇଛି। ହଁ, ସେଠିକି ଯିବା ଚାଲ ତ।
ରାତି 12ଟା ହେଲାନି, ଧରୁନାହାନ୍ତି, ଚାଲିଛନ୍ତି ଆଗରେ ପୁରା ଧାସିକି।
ଏବେ ପୁଣି 2 କିଲୋମିଟର ଚାଲିବା। 2 କିଲୋମିଟର ଉପରେ ହବ ନା?
ହଁ, ନା, ସେଇ କମ ହବ, ସେଇ 2 କିଲୋମିଟର ହବ।
2 କିଲୋମିଟର ହବ।
କଣ ତୋ ସାଥିରେ ଘଟି ଯାଉଛି?
ଭଗବାନ!
କଣ ହଉଛି ମାରାମ?
ଯାହା ଯାହା ଉପର ବାଲା ଚାହୁଁଛି ସେଇଆ ସେଇଆ ହଉଛି।
କୁକୁରଟା ତ କୁକୁରଟା ତ ମୁହଁରେ ପାଡ଼ି ଦେଇ ପଳେଇ ଯାଉଛି।
ଏତେ ବଡ ହେଲୋଜିନ ପଡିଲା। ନା ଲୋକେ, ଏତେ ବଡ ହେଲୋଜିନ ପଡିଲା ପରେ ବି ତା ମୁହଁ ଦେଖାଯାଉନି।
ନା, ସେ ମାରାମ ବା।
ଦିଶି ବନିବି।
ସେଇଟା ହଉଛି ତାର
ଦିଶିଛି, ଦିଶିଛି।
କଳା ଦେଇଛି ମତେ, କଳା, ଉପର ବାଲା କଳା ଦେଇଛି।
କଳା ନୁହଁ, ପୁରା ଧୋବଲା ଦେଖା ଯାଉଛି।
ଧୋବଲା ଦିଶୁଛି।
ଆଉ ପୁରା ଫେସ୍ ପୁରା କ୍ଲିୟର।
ତାହେଲେ ଠିକ ଅଛି।
ଦର୍ଶନ ମିଳିବ ତ ଏତେ ରାତିରେ?
ନିହାତି ମିଳିବ, ତୁ ଆସ ନା, ଚିଫ ଗେଷ୍ଟ ହିସାବରେ ମତେ ଡାକଇଛି ନା।
1 କିଲୋମିଟର ହେଲା ଚାଲି ଚାଲି ପଳେଇ ଆଇଲେ। ପ୍ରଥମ ତ ସେଠୁ 1 କିଲୋମିଟର ପରେ ଗୋଟେ ମୂର୍ତ୍ତି ଦେଖିକି ଆସିଲେ, ତାପରେ ପୁଣି ସେଠରୁ ଏଠୁ 1 କିଲୋମିଟର।
ଦିଟା ଏଠି ରାଇଚୁର ଯଦି ଘୁରିବୁ, ଖାଲି ଠାକୁର ପାଇବୁ।
ଆହୁରି 1 କିଲୋମିଟର ଏବେ ଚାଲିଛେ।
ଏଇ ସେଇ ଆମର ଚାଲିଯିବ ଆହୁରି ରାସ୍ତାରେ ବହୁତ ବାଟ ଚାଲି ଚାଲି ଆଇଲୁନି। ତଥାପି ବି ଠାକୁର ସେଠି ଯାଇ ଦେଖା ମିଳୁନାହିଁ।
ମୋ ଝାଳ ଫାଳ ଭାସିଗଲାଣି।
ମାନେ ଜଞ୍ଜାଳିଆଙ୍କ ଆଗରେ ଦୌଡ଼ିଛନ୍, ଆମେ ତ 2 ଜଣ 3 ଜଣ ଆମେ ଚାଲୁଛୁ ଏଠି।
ରାମ ଠାକୁରଙ୍କୁ ଏଠି ଛୁଆମାନେ ଆମର ହନୁମାନ କହିସାରିଲେଣି।
ତତେ ଏଇଟାର ସିଚୁଏସନ।
ସିଏ ଯାଉ, ମତେ ଗୋଟେ କଥା କହ, ରାମକୁ ହନୁମାନ କହିସାରିଲେଣି।
ଏଇଟା ରାମ ମନ୍ଦିର ଦେଖିପାରୁଥିବେ, ଆମ ରାମ ମନ୍ଦିର ଏଇଠି ପୂଜା ହଉଛି, ଏଠି ପୂଜା ହଉଛି ଦେଖିପାରୁଥିବେ। ଆଉ ଭାଇ ଦେଖିପାରୁଥିବେ, ଏଇଟା ହଉଛି ସବୁଠୁ ବଡ ମୂର୍ତ୍ତି ରାଇଚୁରରେ ନା ଆମର ଅଛି ନା
ବହୁତ ବଡ ମୂର୍ତ୍ତି। ରାଇଚୁରେ ଆମ ମାଲିକଙ୍କର ହଉଛି ସବୁଠୁ ବଡ ମୂର୍ତ୍ତି।
ମାଲିକର ବଡ। ଏଇଟା ଦେଖିପାରୁଥିବେ। ନନ୍ଦଳିଆ, ଏବେ ଯେ ମୁଁ ଚିଫ ଗେଷ୍ଟ ହିସାବରେ ଆସିଥିଲି, ତତେ ଡାକିଥିଲି, ଏବେ ଠାକୁରଟା ଦେଖିକି କେତେ ଦେଖ, ତ ଠାକୁର ଦେଖ।
ନାଇଁ, ଆମେ ଯୋଉ ଚିଫ ଗେଷ୍ଟ ହିସାବରେ ନା, ଆମେ ଯୋଉ 2 କିଲୋମିଟର ଚାଲିକି ଯୋଉ ଆଇଲେ, ଚାଲିକି ଆସିଲା ପରେ ଯୋଉ
ଆହୁରି ଯଦି 2 କିଲୋମିଟର ଯିବୁ ଆହୁରି ବଡ ଦେଖେଇବି ଠାକୁର।
ରାତି 12ଟା ହେଲାନି, ପୁଣି କାଲି ସକାଳୁ ଉଠିକି ଆମକୁ ପାର୍କ ଆସିବା ପାଇଁ ପଡିବ ପୁଣି।
ଦେଖ, ତୁ ଖୁସି ତ ଜଞ୍ଜାଳିଆ?
ଖୁସି ମାନେ ବହୁତ ଖୁସି, ବହୁତ ବଡ ଠାକୁର ଆପଣଙ୍କୁ।
ଠାକୁର ଦେଖୁଛୁ? ଏଠି ଆମ ଛୁଆମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ରହିଲେନି। ଆମେ ତ 2 ଜଣ ଏବେ ଇଏ କରୁଛୁ ଆଉ ତ ଆଉ ଟାଇମ୍ ବି ହେଲାନି 12ଟା, ଭାବୁଛୁ ପଳେଇ ଯିବା, ଆଉ ଯାଇପାରିବାନି ଆଗକୁ।
ଆମେ ତ ଆପଣଙ୍କ ସେବାରେ ଲାଗିଛୁ ଆଉ। ମାନେ ଆମେ ଯୋଉ 2 କିଲୋମିଟର ଚାଲିକି ଆସିଲା ପରେ ଏ ଯୋଉ ମୂର୍ତ୍ତିଟା ଦେଖିଲୁ, ସତ କହୁଛି ଆଉ ଗୋଡ ବଥା ଭଲ ହେଇଗଲା।
ଦେଖିପାରୁଥିବେ ମୂର୍ତ୍ତିଟା ଠାକୁରଙ୍କର। ଭସାଣି ଦିନ ଆହୁରି ମଜା ଆସିବ।
ଭସାଣି ଦିନ ଆମେ ଚେଷ୍ଟା କରିବୁ, ଯଦି ରାତିରେ ଆମେ ଆସିବୁ, ରାତିରେ ତ ଡ୍ୟୁଟି ସାରିକି ଆମେ ଆସିବୁ।
ରାତିରେ ହିଁ ଭସାଣି ହବ, ରାତିରେ ମଜା ଆସିବ।
ଭସାଣି ଯେମିତି ହଉ ତ ଆମେ ନିହାତି ରାତି 2ଟା ପର୍ଯ୍ୟନ୍ତ ବି ଆପଣଙ୍କୁ ରହିକି ଦେଖେଇକି ଯିବୁ।
ଦେଖିପାରୁଥିବେ ଏଠି ବଡ ଗଣେଶ ପାଖରେ ଛୋଟ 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 ଗଣେଶ କଣ ପାଇଁ ରଖାଯାଇଛି? ଇଏ ଦେଖ, ଦେଖିପାରୁଥିବେ ଏଇଟା ମୂଷା, ଲଡୁ, ମୁଦକ ସେଟା।
ଆରେ ସେ ଯୋଉ ଏଇଟା ଲେମ୍ବୁରେ ମାଳ ହେଇଛି ନା ଟଭାରେ ହେଇଛି ଏତେ ବଡ ବଡ?
ମୁଦକ ଦେଖ, ଲଡୁ।
ନାଇଁ ନାଇଁ ଲକେଇ, ଏଇଟା ଟଭା ନା ଲେମ୍ବୁ?
କିଏଟା?
ଏଇ ଯୋଉ ମାଳ ହେଇଛି ଏତେ ବଡ ବଡ
ଟୋଭାର। କୋଉଠି ଆସିଛି ମୂର୍ତ୍ତିଟା?
ମୂର୍ତ୍ତିଟା ମୁଁ ପଚାରୁଥିଲି, ସେ କହିଲେ ହାଇଦ୍ରାବାଦରୁ ଆସିଛି ମୂର୍ତ୍ତି। ମାନେ ମୁଁ ତା ପାଦ ସମାନ ହଉଛି, ଏତେ ବଡ।
ପାଦ ସମାନ ନା ଆଙ୍ଗୁଳି ସମାନ ହେଇଯିବ?
ନା, ପାଦ ସମାନ। କହିଲେ କି ଆସିଛ ଯେତେବେଳେ ଏବେ ରିଟର୍ନ ଯାଉନି। ଆମେ ଭାବୁଥିଲୁ ରିଟର୍ନ ପଳେଇବୁ, କାହିଁକିନା ଆମେ ତାଙ୍କୁ ପଚାରୁଥିଲୁ ଯେ ପୁଲିସ ଧରିବ ନା ନାହିଁ। ସେ କହିଲେ ନାହିଁ, ଆଜି ପୁଲିସ ଧରିବନି, କହିବ ଗଣେଶ ଦେଖିବା ପାଇଁ ଆସିଥିଲୁ, ପୋଲିସ ଧରିବନି। ତ ଏଇ ଯୋଉ ମୂର୍ତ୍ତିଟା ଆମେ ଦେଖିଲି, ବହୁତ ବଡ ମୂର୍ତ୍ତି। ଆମେ ଆସିକି ଏତେ ବାଟ କିଛି ଆମର ଲସ୍ ହେଇନାହିଁ, ଆମେ ମନେ ତ ଭଲସେ ଦେଖିଛୁ। ପୁଣି ସେ କହିଲେ ଏଠି ତଳକୁ ଯାଅ, ଏଠି ଗୋଟେ ମୂର୍ତ୍ତି ଅଛି ବଡ ମୂର୍ତ୍ତିଟେ। ତାପରେ ସେ ତାଙ୍କ ସେପଟ ସାଇଡରେ ପୁଣି କହିଲେ 2ଟା ମୂର୍ତ୍ତି। ଆମେ ତ ଭାବୁଥିଲୁ ଏଇଠୁ ରିଟର୍ନ କରିଯିବୁ ବୋଲି, କିନ୍ତୁ ଆମ ସହିତ ଯୋଉ ପିଲାମାନେ ଆସୁଛନ୍ତି ସେମାନେ କହିଛନ୍ତି ନା, ସେମାନେ ଦେଖିବେ ବୋଲି କହୁଛନ୍ତି।
କହନା, ଏଇଟା ଅନ୍ଧାର ହେଇଗଲାନି।
ଆମ ଲକି ଭାଇ କହୁଛି ପଳେଇ ଯିବା, କିନ୍ତୁ ଆମେ କହୁଛେ ସେ କୁକୁରକୁ ଡରୁଛନ୍ତି, କିନ୍ତୁ ଆସିଛେ ଯେତେବେଳେ ପାଖରେ ଆହୁରି 3-4ଟା ମୂର୍ତ୍ତି ଅଛି, ଯେତେବେଳେ ଦେଖିକି ଯିବୁ, ବଡ ବଡ ମୂର୍ତ୍ତି।
କୁକୁର ଭାଇ, କୁକୁର ଅଛି, ବହୁତ ଡର ଲାଗୁଛି। ଚଢି ପଡୁଛି ସେ କୁକୁରଟା। ତିନି ଚାରିଟା ନୁହଁ, ଆହୁରି ବହୁତ ଅଛି, ବହୁତ।
ନାଇଁ, ଏଇ ପାଖରେ ଯେଟା ସେ କହିଲେ 4 ନମ୍ବର ସରିଲା।
1 ନମ୍ବର, 2 ନମ୍ବର, 3 ନମ୍ବର ସରିଲା, 4 ନମ୍ବର ବି ସରିଲା, ଏବେ 5 ନମ୍ବରକୁ ଚାଲିଲେ। ତ ଦେଖିକି ଦେଖୁଛି ଆଉ କ'ଣ ହଉଛି। ଆଉ ସେ ଛୁଆଟା ମତେ ଚାହୁଁଛୁ କଣ ବ୍ୟାଟେରୀ।
ଏଠି ଦେଖିପାରୁଥିବ ମାରାମର ସାଙ୍ଗ ଏଠି ଶୋଇଛି, ସାଙ୍ଗ ନୁହେଁ ତା ଜାନୁ ନା, ତା ଜାନୁ। ଆମେ ପହଞ୍ଚି ବି ଗଲୁ ଏଇଠି ଯୋଉ ମୂର୍ତ୍ତି ଏଇଠି ଅଛି ଦେଖିବା ପାଇଁ। ଏଠି ବସିଛନ୍ତି କିଛି ପିଲା। ଭାଇ ରେ ଭାଇ, ଏଇ ତ ତାଠୁ ବଡ ମୂର୍ତ୍ତି।
ତାଠୁ ବଡ।
ଏଠି ଦେଖିପାରୁଥିବେ ଭାଇ, ଏଠି ତାଠୁ ବଡ ମୂର୍ତ୍ତି ଲକେଇ।
ଏଟା 3 ନମ୍ବର ନା?
ଏଇଟା 3 ନମ୍ବର ମୂର୍ତ୍ତି।
3 ନମ୍ବର ବହୁତ ବଡ ହେଇଛି।
ବାহ,
3 ନମ୍ବର,
କଣ ହେଇଛି!
3 ନମ୍ବର, ଏଟା 4 ନମ୍ବର କହ, 4 ନମ୍ବର ରୁମ୍ ପାଖରେ, ତାପରେ
4 ନମ୍ବର ହେଲା। ପ୍ରଥମ ହଉଛି ଆମ ରୁମ୍ ପାଖରେ, ତାପରେ ଗୋଟେ ଆପାର୍ଟମେଣ୍ଟ ପାଖରେ 2 ନମ୍ବର, ତାପରେ ଏଟା 3, ଏଟା 4 ନମ୍ବର।
ଏଠି 3 ନମ୍ବର, ଏଟା 4 ନମ୍ବର।
4 ନମ୍ବର ମୂର୍ତ୍ତି ଆମେ ଯୋଉଟା ଦେଖିଲେ ତାଠୁ ବଡ, ମାନେ ଗୋଟେ ପରେ ଗୋଟେ ବଡ ବଢି ଚାଲିଛି। କେମିତି ଲାଗୁଛି ମାରାମ ତତେ?
ବହୁତ ହି ଭଲ।
ତୁ ଗାଁରେ ଥିଲାବେଳେ ଦେଖିଛୁ କେବେ ଏତେ ବଡ ମୂର୍ତ୍ତି?
ଦେଖିଛି, ଛୋଟିଆ ଛୋଟିଆ ଦେଖିଛି, ବମ୍ବେରେ ଦେଖିଛି ଏମକାର।
ନାଇଁ, ବମ୍ବେ ମୁଁ ଗାଁ କଥା ପଚାରୁଛି, ମୁମ୍ବାଇ କଥା ପଚାରୁନାହିଁ।
ଗାଁ କଥା କହୁଛୁ କେନେ ଆମର ତ।
ଡାଇନା, ତୁମେ ଦେଖିଛ?
ନା, ମୁଁ ଜୀବନରେ ଏରକମ ଦେଖି ନାହିଁ, ମୋର ଫାର୍ଷ୍ଟ ଟାଇମ୍ ଦେଖୁଛି।
ତ ଜୀବନରେ ତ ଦେଖିନା, ଫାର୍ଷ୍ଟ ଟାଇମ ଦେଖୁଛୁ, ରାଇଟ?
ମୁଁ ଦେଖି ବହୁତ ଖୁସି।
କଣ କହୁଛ?
ଗୋଟେ କଥା ଭାବି ପାରୁନି ଯେ ଏତେ ବଡ ଛୋଟ ଗଳି ଭିତରେ ଏତେ ବଡ ମୂର୍ତ୍ତି କେମିତି ଆସିଲା?
ମୁଁ ବି ସେଇ କଥା ଭାବୁଛି ଯେ ହାଇଦ୍ରାବାଦରୁ
ମାନେ ଦେଖିପାରୁଥିବେ ସେ ତାରକୁ ଦେଖ, ସେ ତାର କୋଡ ଅଛି, ସେ ତାର କୋଡ ଅଛି, ଆଉ ଗଳିଟା ଗୋଟେ ଦେଖ।
ହଁ, ଏଠି ଦେଖିପାରୁଥିବ ଆପଣ, ଏତେ ଛୋଟ ସ୍ପେସ ରେ ବି ଏତେ ବଡ ମୂର୍ତ୍ତି ଭାଇ ସାହେବ।
ଦେଖିପାରୁଥିବେ ଗଳି କେମିତି, ତାର ଫାର କେମିତି ଅଛି।
ମାନିବା ପାଇଁ ପଡ଼ିବ, ଗଣେଶ ଠାକୁର ଚାହିଁଲେ ସବୁ କିଛି ହେଇପାରିବ।
ଜଞ୍ଜାଳିଆ, କେତେ ଖୁସି ଅଛୁ କହ?
ଖୁସି ମାନେ ବହୁତ। ମୁଁ ବି ମାନେ ଦେଖିଛି, ଏଇଭଳିଆ ଟାଇପ୍ର ମୂର୍ତ୍ତି ଦେଖିଛି, କିନ୍ତୁ ପାଖରେ ପାଖରେ ଏତେ ବଡ଼ ବଡ଼ ମୂର୍ତ୍ତି ମୁଁ କେବେ
ଆହୁରି ବଡ଼ ଅଛି, ଆହୁରି ଦୂରିଆ ଯିବୁ, ଆହୁରି ବଡ଼ ମୂର୍ତ୍ତି ଦେଖେଇବି।
ମାନେ ମୁଁ ଦେଖିଛି, ମୁଁ ଯେତେବେଳେ ବାରିପଦାରେ ରହୁଥିଲି, ମୁଁ ଦେଖିଛି ଛୋଟ ମୂର୍ତ୍ତି ଅଛି, ତା କିଛି ବାଟ ପରେ ଟିକେ ବଡ଼ ମୂର୍ତ୍ତି ବି ଅଛି, କିନ୍ତୁ ଏଠି ମାନେ ପାଖରେ ପାଖରେ ଏତେ ବଡ଼ ମୂର୍ତ୍ତି, ପୁଣି ଏତେ ଛୋଟ ଜାଗାରେ ଏତେ ବଡ଼ ମୂର୍ତ୍ତି କେମିତି? ଦେଖିପାରୁଥିବେ ରାମ ମୂର୍ତ୍ତି କେତେ ବଡ଼ ଅଛି, ଗଣେଶ ମୂର୍ତ୍ତି ବି ସେଇଭଳିଆ ଏଇଠି।
ଦେଖିପାରୁଥିବେ, ଆମର 6 ନମ୍ବର ଗଣେଶ ପାଖରୁ ଆସିକି ପହଞ୍ଚିଗଲୁ। ତ ଆଉ ମୋବାଇଲରେ ବି ଆମର ଚାର୍ଜ ନାହିଁ, ତ ଆମେ ଏବେ ରୁମକୁ ପଳେଇ ଯିବା ଭାବିଛୁ ନା କ'ଣ କହୁଛୁ ଜଞ୍ଜାଳିଆ?
ହଁ, ପଳେଇ ଯିବା।
ପଳେଇ ଯିବା, ରାତି 12ଟା ହେଇଗଲାନି। ହଁ, ପଳେଇଯିବା। ଆଉ ତ ଆଜିର ବ୍ଲଗ୍ସଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା
ବେଲ୍ ଆଇକନ୍କୁ ଦବାଇ ଦେବେ।